ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲେ ପୁଣି ଥରେ ଆଜି ଆପଣମାନଙ୍କୁ ଆମମାନଙ୍କର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ଦିନ ପରି ଆସନ୍ତୁ, ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରୁ ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ଗୀତ ସଂହିତା 15। ଏଠାରେ ମୁଖ୍ୟ ପ୍ରସଙ୍ଗ, ଯେଉଁମାନେ ସଦାପ୍ରଭୁଙ୍କ ତମ୍ବୁରେ ବାସ କରିବେ। ଏଠାରେ ଏ ପ୍ରକାର ଲେଖାଯାଏ, ଦାଉଦଙ୍କ ଗୀତ। ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ? ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ। ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ, ଯେ ଆପଣା ଜିହ୍ୱାରେ ଗ୍ଳାନି କରେ ନାହିଁ ଅବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ, କିଅବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ, ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରି ଆପଣା କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ, ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ, କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚାଯିବ ନାହିଁ। ଆଜିର ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ସମ୍ମୁଖରୁ ଯିବାର ଅଧିକାର ଓ ଉପାସକମାନଙ୍କ ଯୋଗ୍ୟତାକୁ ଏଠି ଗୀତ ରଚକ ଜଣାନ୍ତି। ଆମର ସାମାଜିକ କିମ୍ବା ପାର୍ଥିବ ପରିସ୍ଥିତି କ'ଣ ଅଛି, ସେଥିରେ କୌଣସି ପାର୍ଥକ୍ୟ ରଖେ ନାହିଁ। କିନ୍ତୁ ଜୀବନ ବଞ୍ଚିବା ନିମନ୍ତେ ଆମର ସ୍ୱଭାବ କିପରି ଅଛି, ତାହା ଆମର ଶୁଦ୍ଧ ଜୀବନ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଉପାସକମାନେ ମନ୍ଦକୁ ବିଚାର କରି ତାହାଠାରୁ ଦୂରରେ ରହି ଧାର୍ମିକକୁ ସମାଦର କରି ନିଜର ପ୍ରତିଜ୍ଞାକୁ ମୂଲ୍ୟ ଦେଇ ପୁରା କରନ୍ତି ଏବଂ ପ୍ରତିବାସୀକୁ ମନ୍ଦରେ ବ୍ୟବହାର କରନ୍ତି ନାହିଁ ଏବଂ ପ୍ରତିବାସୀକୁ ମନ୍ଦରେ ବ୍ୟବହାର କରନ୍ତି ନାହିଁ। ଏହିପରି ଉପାସକମାନେ ସେମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ କିପରି ଅଛି ତାହା ନୁହେଁ, ବରଂ ଲୋକମାନଙ୍କ ସହିତ ସେମାନଙ୍କ ସମ୍ପର୍କ କିପରି, ଏହି ଯୋଗ୍ୟତା ପ୍ରମାଣିତ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ମାନେ ଦେଖିବା। 1ରୁ 5 ପଦ ମଧ୍ୟରେ ଆମ୍ଭେ ଈଶ୍ୱରଙ୍କ ଦୃଷ୍ଟିରେ କିପରି ଜୀବନ ଅତିବାହିତ କରୁ, ସେଇ ଆଧାରରେ ଆମର ଉପାସକମାନଙ୍କୁ ଗ୍ରହଣ କରନ୍ତି। ଈଶ୍ୱର କଇନର ବଳି ଗ୍ରହଣ କଲେ ନାହିଁ, କାରଣ ସେ ତାଙ୍କ ବିଚାରରେ ସଠିକ ଜୀବନ କାଟିବାରେ ବିଫଳ ହୋଇଥିଲେ, ଯାହା ଆଦି ପୁସ୍ତକ 4:4ରୁ 7 ମଧ୍ୟରେ ଦେଖିଥାଉ। ଆମ୍ଭେ ଆମର ଜୀବନକୁ ଉପାସନାରୁ କେବେ ହେଁ ଅଲଗା କରିପାରିବା ନାହିଁ। ଈଶ୍ୱର ଆମର ଅପରିବର୍ତ୍ତନ ଜୀବନ ଯାହା ଆମେ ଅତିବାହିତ କରୁ, ସେଥିରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ, ବରଂ ସ୍ୱଇଚ୍ଛାରେ ଆମ ଉତ୍ସର୍ଗୀକୃତ ଜୀବନକୁ ଉପାସନା ଭାବରେ ଗ୍ରହଣ କରନ୍ତି। ରୋମୀୟ 12 ଅଧ୍ୟାୟ ତାର 1 ପଦରେ ଆମେ ତାହା ଦେଖୁ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରୁ। 4 ଆଉ 5 ପଦ, ବ୍ୟକ୍ତିଗତ ଲାଭ କିମ୍ବା କ୍ଷତି ଆଧାରରେ ଈଶ୍ୱର କିମ୍ବା ଆମର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ସମ୍ବନ୍ଧରେ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଯଦି ଆମେ କେବଳ ଲାଭ ପଛରେ କାମ କରୁ, ତେବେ ଆମେ ଅନ୍ୟମାନଙ୍କର ଦୁର୍ଭାଗ୍ୟକୁ ଅଣଦେଖା କରି ସେମାନଙ୍କ ଦୁଃଖକୁ ଲାଭ ପାଇବାର ସୁଯୋଗ ବୋଲି ଭାବିବା। ଯେବେ ଆମେ ଟଙ୍କା ଦ୍ୱାରା ପ୍ରଭାବିତ ନ ହୋଇ ଏବଂ ଅନ୍ୟମାନଙ୍କ ଜୀବନକୁ ବିଚଳିତ କରି ନଥାଉ, ସେତେବେଳେ ଆମର ଜୀବନ ମଧ୍ୟ ସୁରକ୍ଷିତ ରହିବ। ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପିତା, ଆମେ ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ଆବାସରେ ଆସିବା ଓ ତୁମରି ଉପାସନା କରିବା ନିମନ୍ତେ ଯେଉଁ ଯୋଗ୍ୟତା ସବୁ କୁହାଯାଇଅଛି, ପିତା, ଆମମାନଙ୍କୁ ଅନୁଗ୍ରହ କର, ଯେପରି ସେଇ ଯୋଗ୍ୟତାରେ ଆମେ ସଳଖ ଠିଆ ହେଇପାରିବୁ, ପୁଣି ସମସ୍ତ ବାକ୍ୟ ପାଳନ କରିପାରିବୁ। ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଓ ଦୟା କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।